ଆଜିର ଭିଡ଼ିଓରେ ମୁଁ ଆପଣ ନୂଆ ଓଡ଼ିଆ ମୁଭିର ଅପଡେଟ୍ ଦେବି, ଯାହା ନାଁ ହେଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ।
अरे, कहना क्या चाहते हो?
ହଁ, ନାଁଟା ଶୁଣିକି ଟିକେ ଅବାଗିଆ ଲାଗିପାରେ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ବହୁତ ୟୁନିକ୍ ଷ୍ଟୋରି ରହିଛି ଆର। ମୁଁ ଟିଜରଟା ଆପଣଙ୍କୁ ପ୍ଲେ କରିକି ଦେଖେ, ଟିଜର ନୁହଁ, ମୋସନ୍ ପୋଷ୍ଟର ଗୋଟେ ଅଛି ଆର। ସେ ମୋସନ୍ ପୋଷ୍ଟରଟା ଆପଣ ପ୍ଲେ କରିକି ଦେଖେଇ ଦେଉଛି।
ଚୁମକି ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି?
ତ ମୋସନ୍ ପୋଷ୍ଟରଟା ଆପଣ ଦେଖିଲେ ଆପଣ ବହୁତ ହି ଭଲ ଲାଗିଥିବ। ଏଠି ମୋତେ ପସନ୍ଦ ବହୁତ ହି ଭଲ ଲାଗିଥିଲା। ତା ବିଷୟରେ ଟୋଟାଲ ଡିଟେଲରେ ମୁଁ ଆପଣଙ୍କୁ କହିବି, ଆଉ ସେଟା କେବେକୁ ରିଲିଜ୍ ହେବ, ସବୁଟା ଡିଟେଲରେ କହିବି ଚୁମକି ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଏଥିରେ ମେନ୍ ରୋଲରେ ନଜର ଆମେ ଆମକୁ ଶ୍ରେୟାନ ଆଉ ଉପାସନା, ଆଉ ଦୁଇ ଜଣ ଆପଣ ସାଇଡ଼ରେ ଦେଖିପାରୁଥିବେ। ଦୁଇ ଜଣ ବହୁତ ପୋଷ୍ଟର ରିଲିଜ୍ ହେଇଥିଲା, ଆଉ ଏଇଟା ଦେଖିକି ଲାଗୁଛି ଗୋଟେ ହରର ସୁପର ନ୍ୟାଚୁରାଲ ଷ୍ଟୋରି। ତ ମୁଁ ଯାହା ସୂଚନା ପାଇଛି, ଏଥିରେ 10ଟା ସିଙ୍ଗର ଗାଇଛନ୍ତି ଆଉ 2 ଜଣ ବଲିଉଡର କୁମାର ସାନୁ ସାର୍, ଉଦିତ ନାରାୟଣ ସାର୍ 2 ଜଣ ଗାଇଛନ୍ତି। ଆଉ ଏଠିକି ଇଣ୍ଡଷ୍ଟ୍ରିରେ ସିଙ୍ଗର ଅଛନ୍ତି, ଟପ୍ କ୍ଲାସ୍ ଅଫ୍ ସିଙ୍ଗର, 8ଟା ସିଙ୍ଗର ଗାଇଛନ୍ତି। ବହୁତ ସାରା ଏଥିରେ ସଙ୍ଗ ଅଛି ଆଉ ସବୁ ଡିଫରେଣ୍ଟ ଟାଇପ୍ର ଅଛି। ଏଇଟା ଗୋଟେ ହାଇ ବଜେଟ୍ର ଗୋଟେ ହରର ମୁଭି ହେବାକୁ ଯାଉଛି, ସୁପର ନ୍ୟାଚୁରାଲ ହରର ମୁଭି ହେବାକୁ ଯାଉଛି। ଆଉ ଟିଜରଟା ଯେଉଁ ମୋସନ ପୋଷ୍ଟରଟା ଆସିଥିଲା, ଦେଖି ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ବହୁତ ହି ବଢ଼ିଆ। ଆର ମେନ୍ ୟୁଏସ୍ ହେଲା ହରର କନସେପ୍ଟ ହେଇକି ଅଛି, କାରଣ ହରର ମୁଭି ବହୁତ ହି କମ୍ ଆସେ ଓଡ଼ିଶାରେ। ଏବେ ଗୋଟେ ଆସିଅଛି ଶେଷ ରାତି, ଏବେ ରିସେଣ୍ଟଲି ଆସିବ, ଆଉ ତାପରେ ଏଇଟା ଆସିଯାଉଛି। ଆଉ ଟିଜର ବି ବହୁତ ରିଲିଜ୍ ହେଇଯିବ ଅଗଷ୍ଟ ମାସରେ, ଅଗଷ୍ଟ 1ରେ ଟିଜରଟା ଆସିଯିବ। ଆଉ ରିଲିଜ୍ ହେବାକୁ ଯାଉଛି ଏ ମୁଭି ଗଣେଶ ପୂଜା ଟାଇମ୍ରେ। ହଁ, ଗଣେଶ ପୂଜାରେ ଆଉ ଗୋଟେ ମୁଭି ଆସୁଛି ଓଏ ଅଞ୍ଜଲି। ଯାହା ସୂଚନା ଅଛି, ଏଇ ମୁଭିଟା ଏ ହିସାବରେ ପ୍ଲାନିଂ କରାହେଇଛି, ଗଣେଶ ପୂଜାରେ ରିଲିଜ୍ ହେବ। ଆଉ ଏଇ ଫିଲ୍ମଟା ହରର ମୁଭି, ତେଣୁ ବହୁତ ସାରା CGI use କରାହେଇଛି। ଆଉ ମୁଭିର ବଜେଟ୍ 1 କରୋଡ଼ ଉପରେ ଅଛି।
भाई, मजा आया।
ଯାହାକି ବହୁତ ଭଲ କଥା, କାରଣ ଅଧିକ ଅଧିକ ବଜେଟ୍ ହେଲେ ହରର ମୁଭିଟା ଦେଖିବାକୁ ବହୁତ ହି ଭଲ ଲାଗିବ ଆଉ ସେମାନେ ଷ୍ଟୋରିକୁ ଜଷ୍ଟିସ୍ ଦେଇପାରିବେ। ଆଉ ଏଥିରେ କେବଳ ସେମାନେ ନାହାନ୍ତି, ଆଉ ବହୁତ ସାରା ଷ୍ଟାର ଏଥିରେ ଆପରେନ୍ସ ଦେଇଛନ୍ତି, ଗେଷ୍ଟ ଆପରେନ୍ସ, କାମିଓ ବି କହିପାରିବେ। ଆଉ ସ୍ୱରାଜ, ସୟଲ, ଭୂମିକା ଏମାନେ ବି ଏଥିରେ ଅଛନ୍ତି। କିଛି କିଛି ପୋଷ୍ଟର ବି ଆପଣ ସାଇଡ଼ରେ ମୁଁ ଦେଖେଇଦେବି ତାଙ୍କର। ଆଉ ଏଇ ମୁଭି 3 ବର୍ଷ ହେଲା ରିଲିଜ୍ ହେବାକୁ ଚେଷ୍ଟା ହେଉଛି, କିନ୍ତୁ ରିଲିଜ୍ ହେଇପାରୁନି। ମୁଭିଟା ହୋପ୍ କରୁଛି ବହୁତ ହି ଭଲ ହେବ, କାରଣ ବହୁତ ଦିନ ପରେ ହରର ମୁଭି ଆସୁଛି ଓଡ଼ିଶାରେ, ଯାହାକୁ ରେଭଲ୍ୟୁସନ୍ ଆଣିପାରେ। କାରଣ ପୂର୍ବରୁ ଓଡ଼ିଶାରେ ଗୋଟେ ହରର ମୁଭି ଯେତିକି ଆସୁଥିଲା, ବହୁତ ହି ଖରାପ ଆସୁଥିଲା, କାରଣ ଏତିକି ତ ବଜେଟ୍ ନଥିଲା ଆମ ପାଖରେ। କିନ୍ତୁ ଏଥିରେ ବଜେଟ୍ ଭଲ ଟିକେ ଅଛା ଖାସା ବଜେଟ୍ ଅଛି ଏଥିରେ। ମୋ ହିସାବରେ ମୁଭିଟା ଭଲ ହେବ। ତ ଏ ମୁଭିର ଡାଇରେକ୍ସନ୍ ଦେଇଛନ୍ତି ଗିରୀଶ ମହାନ୍ତି, ପ୍ରଡ୍ୟୁସର ଅଛନ୍ତି ଉପାଦ୍ର ବଦ୍ରା। ଆଉ ଦୁଇ ଜଣଙ୍କୁ ହୋପ୍ କରୁଛି ମୁଭିଟା ଭଲ ବାହାର କରିବେ, ଆଉଟପୁଟ୍ଟା ଭଲ ଆସିବ ଆଉ ଅଡ଼ିଏନ୍ସ ମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଆପଣଙ୍କୁ ମୁଭିର ମୋସନ୍ ପୋଷ୍ଟର ଦେଖି କେମିତି ଲାଗିଲା, ଏ ମୁଭିଟା ଆପଣ କ'ଣ ହୋପ୍ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ରେଭଲ୍ୟୁସନ୍ ଆଣିପାରିବ, କମେଣ୍ଟରେ ଆପଣ ଲେଖିପାରିବେ। ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେତିକି ଏକ୍ସାଇଟେଡ଼ ଅଛନ୍ତି ଆଉ କ'ଣ ଏକ୍ସଟ୍ରା ଡିସ୍କସନ୍ କରିବାକୁ ଚାହୁଁଛନ୍ତି, କୌଣସି ଟପିକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଏଇଠି ଇନଷ୍ଟାଗ୍ରାମ ଆଇଡି ଅଛି, ଜଲ୍ଦି ଯାଇକି ମେସେଜ୍ କରନ୍ତୁ, ଫଲୋ କରନ୍ତୁ। ମୁଁ ଆପଣ ନେଇ ଆସିଛି ଭଲ ଭିଡ଼ିଓ। ସେ bye bye, thanks for watching.